ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ବୁଧ ଗ୍ରହଙ୍କ ବିଷୟରେ। ବୁଧ ଗ୍ରହଙ୍କର ଦଶା ହେଉଛି 17 ବର୍ଷର ଦଶା। ଲଗ୍ନ ଯାହା ଥାଉ ନା କାହିଁକି, ରାଶି ଯାହା ଥାଉ ନା କାହିଁକି, ଓଭରାଲ୍ ଯଦି ଦେଖିବା ବୁଧ ଗ୍ରହଙ୍କର ପିରିୟଡ଼ଟା, ଆପଣଙ୍କ ଯଦି ବୟସ 60 ବର୍ଷ ବି ହେଇଥିବ, ଆପଣଙ୍କର ବୁଧ ଦଶା ଚାଲିବ, ଆପଣଙ୍କର ଛୋଟ ପିଲା ଭଳି ବ୍ୟବହାର। ଛୋଟ ପିଲାମାନେ ଯେମିତି ଜିଦ୍ଦି କରିଦିଅନ୍ତି, ଛୋଟ ପିଲାମାନଙ୍କ ମନ ଭିତରେ ଥାଏ ଏଇଟା ମୋତେ ଦରକାର, ସେମିତି ମନଟା ଗୋଟେ ଛୋଟ ପିଲା ଭଳି ହେବ। ଦେହ କେତେ ଖରାପ ହେଲା, କେତେ ଲିଗାଲ ପ୍ରୋବ୍ଲେମ୍ ହେଲା, କେତେ ଆପଣଙ୍କର ମନି ଡିଷ୍ଟର୍ବ ହେଲା, ଆପଣ କେତେ ବିଜନେସ୍ ଲସ୍ ହେଲା, ସେଇ ପାର୍ଟ ଅଲଗା, କିନ୍ତୁ ଆପଣଙ୍କର ମନର ଭାବନା, ଆପଣଙ୍କର ଚିନ୍ତାଧାରା ଗୋଟେ ଛୋଟ ରାଜକୁମାର ପରି ରହିବ, ଛୋଟ ପିଲାଙ୍କ ଭଳି, ମାନେ ଯେଉଁଠି ଯାହା ସହିତ କଥା ହେବେ ଛୋଟ ପିଲାଙ୍କ ଭଳି ଆପଣଙ୍କ ରହିବ। ବହୁତ ଚଳଚଞ୍ଚଳ ରହିବେ, ଆକ୍ଟିଭ ବହୁତ ରହିବେ ଯେ, କିନ୍ତୁ ବହୁତ ହେଭି ୱାର୍କକୁ ନେଇକି ଆକ୍ଟିଭ ଆପଣ ରହିବେ ନାହିଁ। ଯେମିତି ଆପଣଙ୍କର ଗୋଟେ ଆପଣଙ୍କୁ ଏକ୍ସରସାଇଜ ଦିଆଗଲା, ଏଇଟା ଗୋଟେ 1 ଆୱାର ଏକ୍ସରସାଇଜ କରିବ ନାହିଁ, ସେଇଟାକୁ ଆପଣ କେମିତି ନା ବୁଧ କ'ଣ କରନ୍ତି କି ଆପଣଙ୍କୁ ମାନେ ବସିକି ହସିକି ଖେଳିକି ସେଇଟାକୁ କାର୍ଯ୍ୟ କରିବେ, କିନ୍ତୁ ବହୁତ ଟେନସନ୍ ନେଇକି ନୁହେଁ। ବୁଧ ଗ୍ରହ ହେଉଛନ୍ତି ଆପଣଙ୍କର ଲାଇଫ୍ର ଯେତେ ନର୍ଭ ରହିଲା ସିଏ ହେଲେ ବୁଧ। ଆପଣଙ୍କର ଦୁଇ ହାତ ଏଇ କାନ୍ଧ ଯେ ରହିଲା ସେଇଟା ହେଉଛି ବୁଧଙ୍କର ପ୍ରଭାବ ତା ଉପରେ ବହୁତ ଥାଏ। କିନ୍ତୁ ଏ ବୁଧ ହେଉଛନ୍ତି ଦୁଇ କେନ୍ଦ୍ରର ଅଧିପତି ହେଇକି ଯଦି କେନ୍ଦ୍ରରେ ରହିଲେ କେନ୍ଦ୍ରାଧିପତି ଦୋଷ ମଧ୍ୟ ଲାଗିଥାଏ। ବହୁତ ଚାଲାକ ବୁଧ ହେଉଛନ୍ତି, ବହୁତ ଚାଲାକ। ଆଉ ବୁଧ ଗ୍ରହ ହେଉଛନ୍ତି ଧୋକା, ଯେତେ ଗ୍ରହ ଅଛନ୍ତି ମଙ୍ଗଳ ଜଣେଇକି ଧୋକା ଦିଅନ୍ତି, ବୁଧ ଛୁପି ଛୁପିକି ଧୋକା ଦିଅନ୍ତି। ବୁଧ ଯେଉଁ ପାର୍ଟରେ ଆପଣଙ୍କର ରହିବେ ସେଇ ପାର୍ଟରୁ ଆପଣଙ୍କୁ ଧୋକା କଷ୍ଟ ନିଶ୍ଚୟ ଭାବରେ ମିଳିବ। ଆଖି ବୁଜିକି ଆପଣଙ୍କ କୁଣ୍ଡଳୀ ଦେଖନ୍ତୁ, ଯେଉଁ ଭାବରେ ସେ ଥିବେ ସେଇ ପାର୍ଟରେ, ସେଇ ଭାବଟା, ସେ ଯେଉଁ ଭାବର ମାଲିକ ହୁଅନ୍ତୁ ସେଟାକୁ ମାଇନସ୍ କରିବେ। ଯେଉଁ ସ୍ଥାନରେ ସେ ବସିଥିବେ ସେଇ ସ୍ଥାନରୁ ହିଁ ତାଙ୍କୁ ଧୋକା ମିଳିବ, ସେଇ ବ୍ୟକ୍ତିଙ୍କୁ ସେଇ ସ୍ଥାନରୁ ହିଁ ସେ ଧୋକା ଦେବେ। ବୁଧ ହେଉଛନ୍ତି ବହୁତ ଧୋକା। ଦେଖନ୍ତୁ ଗୋଟେ ଛୋଟ ପିଲା, ଯଦି ଆମେ ସେମିତି ଅନୁସାରେ ଦେଖିବା, ଗୋଟେ ଛୋଟ ପିଲା ତାର ମନ କେମିତି ଏବେ, ଆଉ ବୁଧ ହେଉଛନ୍ତି ତ ପୁରା ଶିଶୁ, ଯିଏକି ପ୍ଲେ ସ୍କୁଲରେ ପାଠ ପଢ଼ୁଥିବା ପିଲା ହେଉଛନ୍ତି ବୁଧ, ତାଙ୍କ ପାଖରୁ ଆମେ କିଛି କାର୍ଯ୍ୟ ହାସଲ କରିପାରିବା ସେମିତି। ତେଣୁ ବୁଧଙ୍କ ଉପରେ ନା ମାନେ ସିଏ ହେଉଛନ୍ତି ମାନେ ତାଙ୍କ ଉପରେ କିଛି ଭରସା କରିହେବନି, ଏଇଟା ଅନପ୍ରେଡିକ୍ଟେବୁଲ୍ ହେଉଛନ୍ତି ବୁଧ ଗ୍ରହ। କେମିତି ଭାବରେ ଯଦି ଆପଣଙ୍କର ଦଶା ଚାଲିଛି ତେବେ ଶିଶୁ ଭଳିଆ ଆପଣଙ୍କର ମନ ରହିବ, ଛୋଟ ପିଲାଙ୍କ ଭଳି ରହିବ। କରିବେ କ'ଣ, ପ୍ରତିକାର କ'ଣ କରିବେ ବୁଧଙ୍କ ପାଇଁ? ଯେତେ ସବୁ ଛୋଟ ଛୋଟ ପିଲା ଅଛନ୍ତି ନା, ସେମାନଙ୍କୁ କେବେ କାହାକୁ ଦେଖନ୍ତୁ, ବହୁତ ଜାଗାରେ ପିଲା ଅଛନ୍ତି ଯେଉଁଠି ପାଠ ପଢ଼ି ପାରୁନାହାନ୍ତି, ସ୍କୁଲ ଆଡ଼ମିସନ୍ କରିପାରୁନାହାନ୍ତି, ସେମାନଙ୍କ ପାଖରେ ମାନେ ସ୍କୁଲ ପେନସିଲ୍ ପେନ୍ ପେପରର ବହୁତ ଆବଶ୍ୟକତା ନା ଅଛି, କିନ୍ତୁ ତାଙ୍କ ପାଖରେ ନାହିଁ, ମାନେ ତାଙ୍କୁ ପାଠ ପଢ଼ିବାର ଇଚ୍ଛା ଅଛି କିନ୍ତୁ ତାଙ୍କ ପାଖରେ ନାହିଁ। ଚକୋଲେଟ୍ ଏ ଛୋଟ ପିଲାମାନେ ଖାଇବାକୁ ଭଲ ପାଆନ୍ତି, ବିସ୍କିଟ୍ ଭଲ ପାଆନ୍ତି, ଏବଂ ତା ସହିତ ଦେଖିଛନ୍ତି ଛୋଟ ପିଲା ତାର ମା କାନିକୁ ଧରିକି ଟାଣୁଥିବ ସବୁବେଳେ, ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର। ସେମିତି ବୁଧ ସମୟରେ ଯେତେ ବୟସ ଥାଉ ନା କାହିଁକି ତାଙ୍କ ଭିତରେ ପିଲାଳିଆମି ଗୁଣଟା ବହୁତ ଥାଏ। ଆପଣଙ୍କର ବୁଧ ଦଶା ଚାଲିଛି, ଆପଣ ଦୁବ ଘାସରେ ଚାଲିବେ, ଗାଈକୁ ଶାଗ ଖାଇବାକୁ ଦେବେ, ନିଜେ ମଧ୍ୟ ଶାଗ ଖାଇବେ, ପିଜୁଳି ବହୁତ ଅଧିକ ଖାଇବେ। ସବୁଠୁ କଥା ହେଉଛି ତୁଳସୀ ଗଛ ବହୁତ ଲଗେଇବେ, ଛୋଟ ପିଲାମାନଙ୍କର ସେବା କରିବେ। ଛୋଟ ପିଲା ହେଉଛନ୍ତି ଯେଉଁମାନେ ପ୍ଲେ ସ୍କୁଲରେ ପାଠ ପଢ଼ୁଥିବାର ଯେଉଁ 2 ବର୍ଷ 2.5 ବର୍ଷର ପିଲାମାନଙ୍କୁ ଖାଦ୍ୟ ଦେବେ, ପେନ୍ ପେନସିଲ୍ ଦେବେ। ଯଦି ଆପଣଙ୍କ ଭଗବାନ ସେତିକି ସକ୍ଷମ କରିଛନ୍ତି, ଆପଣ କୌଣସି ପିଲାର ପାଠପଢ଼ା ଦାୟିତ୍ୱ, ତାର ସ୍କୁଲ ଫିସ୍ କେଉଁ ମାସରେ ଦେଲେ, ତାକୁ ଡ୍ରେସ୍ କପଡ଼ା ଦେଲେ, ତାକୁ ବହି ଖାତା ଦେଲେ, ଏଇଟା କରିବା ଦ୍ୱାରା ଆପଣଙ୍କର ବୁଧ ବହୁତ ଜଲ୍ଦି ବାଲାନ୍ସ ଦେବେ। ମନେ ରଖନ୍ତୁ, ଯେଉଁ ଭାବରେ ବୁଧ ଆପଣଙ୍କର ଥିବ ସେଇ ଭାବର ରିଲେଟେଡ୍ କାର୍ଯ୍ୟ ଆପଣ କରନ୍ତୁ, ତେବେ ସେଇ ଭାବର ଧୋକାଟା ଆପଣଙ୍କୁ ମିଳିବ ନାହିଁ। ଠିକ୍ ଅଛି, 100% ଅଛନ୍ତି ମାନେ ସେ ଦେବେ, ଠିକ୍ ଅଛି, 10% ଭୋଗ କରିକି ଛାଡ଼ି ଦିଅନ୍ତୁ ନା, 90%କୁ ଆପଣ ତ ବାଲାନ୍ସ କରିପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।